ମୁଁ ତତେ କେବେ ହେଲେ ଯିବାକୁ ଦେବିନି।
କଣ? ଭଉଣୀ ବେତ ଟୋକେଇ ନେଇ ଆସି କହୁଛ କଣ ଲକ୍ଷ୍ମୀ ଠାକୁରାଣୀ?
ଛି
ମତେ ସେ ଲକ୍ଷ୍ମୀ ଠାକୁରାଣୀ ତମ ଦଳିରେ ଛୋଲିବେ ଆଉ ଥରେ ଛୋଲେଇବ ଆଉ।
ତୁ ସେମିତି କହନା। ଯାହାକୁ ତୁ ବେକରେ ଟୋକେଇ କରି ଘୃଣା କରୁଛୁ, ସେ ହଉଛି ମା ଲକ୍ଷ୍ମୀ ଠାକୁରାଣୀ। ତାଙ୍କୁ ଏମିତି ଅସମ୍ମାନ କଲେ ଆମକୁ ଖାଇବାକୁ ଗଣ୍ଡେ ଭାତ ମିଳିବନି।
ଆଚ୍ଛା, ତମ ଲକ୍ଷ୍ମୀ ଠାକୁରଙ୍କର ତାହେଲେ ଏତେ ପାୱାର। ଠିକ ଅଛି, ମୁଁ ଯାଉଛି ତମ ଲକ୍ଷ୍ମୀ ଠାକୁରଙ୍କର ଗୋଡ଼ ରଖିବି, ଦେଖିବା ସେ ମୋର କଣଟା କହୁଛନ୍ତି।
ନା, ତୁ କେବେ ହେଲେ ଈଶାନ ଘରକୁ ଯାଇପାରିବୁନି। ନା, ମୁଁ ତତେ ଯିବାକୁ ଦେବିନି। ନା କହୁଛି।
ବୁଝେ ଭାଉଜ, ତମର ଏତେ ସାହସ, ତମେ ଘରର ଲକ୍ଷ୍ମୀ ଠାକୁରାଣୀଙ୍କ ଉପରେ ହାତ ଉଠାଇ ପାରିଲ?
ଓହୋ, ତମେ ଟିକେ ପାଟି ଚୁପ୍ କର। ଏଇ ଦେଖ, ମୁଁ ପୁରା ଠିକ ଅଛି, ତମେ ଟିକେ ପାଟି ଚୁପ୍ କର।
କାହିଁକି ଚୁପ୍ କରିବି ଭାଉଜ? ଏମିତି ଚୁପ୍ ରହିଲେ ଏମାନେ ଦିନେ ମୁଣ୍ଡ ଉପରେ ପାଦ ଥୋଇବେ। ଏମାନଙ୍କୁ ଶାସନ ଦରକାର ଭାଉଜ, ଶାସନ।
କଣ କହିଲ ତୁମେ? ମତେ ଶାସନ ଦରକାର? ମତେ?
ୟେସ୍, ତମକୁ ଶାସନ ଦରକାର। ଯଦି ତମେ ବଡ଼ ଭାଉଜଙ୍କୁ କ୍ଷମା ନ ମାଗ, ତାହେଲେ ତମକୁ ବୁଝେଇଦେବି ଯେ ୟାର ପନିଶମେଣ୍ଟଟା କେତେ ଭୟଙ୍କର ହେବ।
ଆଚ୍ଛା,
ପ୍ରଥମେ ବଡ଼ ଭାଉଜଙ୍କୁ କ୍ଷମା ମାଗ।
ତମେ ବୋଧେ ଭୁଲି ଯାଉଛ, ଏ ରୁଦ୍ର ପ୍ରସାଦର ଭଉଣୀ କେବେ କାହାକୁ ମଥା ନୁଆଇ କଥା କହିବା ଶିଖିନି।
ଓହୋ, ରୁଦ୍ରପ୍ରସାଦ ଚୌଧୁରୀର ଭଉଣୀ ହୁଏତ ମଥା ନୁହେଁ କଥା କହି ଶିଖିନି, ହେଲେ ଏ ଘର ବୋହୂ ତଥା ଉମେଶ ଦାସଙ୍କର ସ୍ତ୍ରୀକୁ ଭୁଲ ମାଗିବାକୁ ପଡ଼ିବ।
ଯଦି ନ ମାଗେ?
ତାହେଲେ ତମକୁ ପିଟି ପିଟି ବୁଝେଇଦେବି ଯେ ବଡ଼ମାନଙ୍କୁ କେମିତି ସମ୍ମାନ କରାଯାଏ।
ଉମେଶ,
ଉମେଶ, ମୋ ସାମ୍ନାରେ ତମେ ମୋ ଭଉଣୀକୁ ହାତ ଉଠେଇ ଦେଲ।
ସେଇ କଥା ତମ ଭଉଣୀକୁ ପଚାରିକି ବୁଝିଦିଅ, ସେ ଉତ୍ତରଟା ବେଶ କହିପାରିବ।
ପ୍ରଶ୍ନଟା ମୋର ତମକୁ, ମୋ ଭଉଣୀ ଝାନ୍ସୀ କି ନୁହେଁ?
ଠିକ ଅଛି, ଠିକ ଅଛି, ଯଦି ପଚାରୁଛ ତାହେଲେ କହୁଛି। ତମ ଭଉଣୀ ମୋ ବଡ଼ ଭାଉଜଙ୍କ ଉପରକୁ ହାତ ଉଠେଇଛନ୍ତି।
କହୁଛି ତୁ ଅପାଙ୍କ ଉପରକୁ ହାତ ଉଠେଇଛୁ?
ଆଉ କଣ ପୂଜା କରିବି? ତମେ କହିଲ, ଘରେ ଭିତରେ ଚପଲ ପିନ୍ଧି ନ ଆସିବି, ମନେ କରିବେ ସିଏ କିଏ?
ଓ, କଥାଟା ତାହେଲେ ଏଇଠି।
ହଁ,
ଦେଖ, ମେଡିକାଲ ସାଇନ୍ସ କହେ ଖାଲି ପାଦରେ ଚାଲିଲେ ସ୍ୱାସ୍ଥ୍ୟ ପକ୍ଷେ ହିତ। ଆଉ ସେଇ ଡିସିସନ ନେଇ ସେ କଣ ଗୋଟେ କିଛି କରିଦେଇଛି।
ଥାଉ, ଆଉ ପ୍ରବଚନ ଦେବା ଦରକାର ନାହିଁ। ଅତିଥି ହେଇ ଆସିଛ, ଅତିଥି ହେଇ ରୁହ।
କଣ ହେଲା? କଣ ହେଲା? ମୋ ଭାଇଙ୍କୁ ଭଉଣୀ ଲକ୍ଷ୍ମୀ। ଏ ଘରେ ଗୋଟେ ମୁହୂର୍ତ୍ତ ରହିବାନି।
ଦେଖୁଛ ଅପା, କୁଆଡ଼େ ଚାଲିଯିବ ଝାନ୍ସୀ? ତୋ ସାମ୍ନାରେ କେମିତି ମତେ ଅପମାନ କରୁଛି ଏ ପିଲା।
ହଉ ଠିକ ଅଛି, ତମେ ଆସ ଆସ।
କୁଆଡ଼େ ଚାଲିଯିବ ଝାନ୍ସୀ? ଆରେ ଛୋଟ ଭାଇ, ନମସ୍କାର। ନମସ୍କାର। ଦେଖ ଉମେଶ, ମୋ ଭଉଣୀ ତମ ଘରେ ରହିବା ଆଉ କେବେ ସମ୍ଭବ ନୁହେଁ। ଆଜି ମୋ ସାଙ୍ଗରେ ମୁଁ ତାକୁ ନେଇ ଚାଲିଛି।
ନା, ତୁ ସେମିତି କହନି। ତୁ ହଉଛୁ ଝାନ୍ସୀର ବଡ ଭାଇ, ଆଉ ତୁ ବି ମୋର ଗୋଟିଏ ସାନ ଭାଇ। ସବୁ ଯଦି କିଛି ଭୁଲ କରିଦେଇଛି, ମୁଁ ତୋ କ୍ଷମା ମାଗୁଛି, ତୁ ତାକୁ କ୍ଷମା କରିଦେ।
ଭାଉଜ, ଭାଉଜ, ତମ ମୁଣ୍ଡ ଖରାପ ହେଇଗଲା ନା କଣ? ଗୋଟେ ଅମଣିଷ ଆଗରେ ତମେ ହାତ ବାଜୁଛ।
ତମେ ଟିକେ ଚୁପ୍ କର।
କାହିଁକି ଚୁପ୍ କରିବି ଭାଉଜ? ଏଇମାନେ ଏମିତି ସରଳ କଥା କହି ବିଷ ଅଜାଡ଼ି ଦିଅନ୍ତି। ତା ନ ହେଇଥିଲେ ଘଟଣାର ସତ୍ୟାସତ୍ୟ ନ ଜାଣି ନିଜ ଭଉଣୀକୁ ସାମ୍ବାଦ ମିଡ଼ିଆ ପାଇଁ କହିନଥାନ୍ତେ।
ତୋର ଏତେ ସାହସ! ଆଉ ତମେ କଣ ଭାବୁଥିଲ ତମର ଏଇ ମନମୁଖୀ ଶାସନକୁ ମୁଁ ନୀରବ ହେଇ ଦେଖୁଥାନ୍ତି? ତମ ମନକୁ ଯାହା ଆସୁଥିଲା ତ ତମେ ତା କହିଦେଇଥାନ୍ତ।
ଭାଉଜ, ପଇସା ଭାଉଜ ତମ ଉପରକୁ ହାତ ଉଠେଇଲେ, ସେଇଟା କଣ ତାଙ୍କର ମନମୁଖୀ ଶାସନ ନଥିଲା?
ସେଇଟା ହଉଛି ମୋର ବ୍ୟକ୍ତିଗତ କଥା, ସେଥିରେ ତମେ ମୁଣ୍ଡ ପୁରେଇବାକୁ କିଏ?
ଭାଉଜ, ଭାଉଜ, ତାହେଲେ ମୁଁ କଣ ତମର କେହି ନୁହେଁ?
ନା, ତମେ ମୋର କେହି ନୁହେଁ। ଚାଲିଯାଅ, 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 ଚାଲିଯାଅ।
ଥାଉ, ଆମେ ତ ଏମିତି ନାଟକ କଲେ ମୁଁ ନୀରବରେ ରହିଯିବି। ଆଜି ମୋ ସାମ୍ନାରେ ମୋ ବନ୍ଧୁକୁ ତମେମାନେ ଅପମାନ ଦେଇଛ, କାଲି ଆଉ କଣ ନ କରିବ କିଏ କହିବ?
ଉମେଶ,
ଆଜି ହିଁ ମୁଁ ତମମାନଙ୍କ ଠାରୁ ସେପାରେଟ ହେବି।
ଆରେ କଣ କହିଲୁ? ତୁ ଆମମାନଙ୍କ ଠାରୁ ସେପାରେଟ ହବୁ?
ଆଉ କଣ ତମକୁ କୁଣ୍ଢେଇ ଧରିକି ଏ ଘର ଭିତରେ ପଡି ରହିବୁ?
ବୋହୂ, କଥାଟା ମୋର ତୁମକୁ।
ମାନେ ମୋ ସାମ୍ନାରେ ମୋ ଭଉଣୀକୁ ଅପମାନ। ଫେଲ ହେଇଗଲା ଉମେଶ, ଫେଲ ହେଇଗଲା।
ବୋହୂ, ତମେ କଣ କହିବାକୁ ଚାହଁ?
ମୁଁ କହୁନି, ଏ ଗାଁ ଲୋକ ସମସ୍ତେ କହୁଛନ୍ତି।
ଗାଁ ବାଲା କଣ କହୁଛନ୍ତି?
କହୁଛନ୍ତି ତମର ଦିଅରମାନଙ୍କ ସହିତ ପାପ ସମ୍ପର୍କ ଅଛି।
ବଇସା ଭାଇ,
ଆଉ କଣ ଭାଇ, ଦେଢ଼ଶୁର ଭାଇ ବୋହୂର ସୀମାରେଖା ଡେଇଁ ମୋରି ସାମ୍ନାରେ ମୋ ସ୍ତ୍ରୀ ଉପରକୁ ହାତ ଉଠେଇବେ, ମୁଁ ନୀରବ ରହିପାରିବି କେମିତି?
ବାহ ବାହ ଉମେଶ ବାହ, ତମେ ଆଜି ଆମ ତ୍ୟାଗର ମୂଲ୍ୟ ଠିକ ଭାବରେ ସୁଝାଇ ଦେଲ। ଆରେ ବୋଉ କୋଳରେ ଛୁଆଟିଏ ହେଲେ କାହିଁ ତମମାନଙ୍କ ପ୍ରତି ସ୍ନେହ ମମତା କମିଯିବ ବୋଲି ମୁଁ ସାରା ଜୀବନ ବନ୍ଧ୍ୟା ହେବି ବୋଲି ମୁଁ ଶପଥ ଦେଇ ଯାଇଥିଲି। ହେଲେ ମୁଁ ଜୀବନରେ କେବେ ମା ହେବିନି। ହେଲେ ଆଜି ତମେ ତମ ଭାଇ ଉପରକୁ ହାତ ଉଠେଇ ପ୍ରମାଣ କରିଦେଲ ଯେ ଆରେ ତମମାନଙ୍କ ସହିତ ମୋର ପାପ ସମ୍ପର୍କ ଅଛି।
ହେ ଲକ୍ଷ୍ମୀ, ହେ ତମେ ବନ୍ଦ କର ଲକ୍ଷ୍ମୀ, ବନ୍ଦ କର। ହେ ତମ କଥା ଶୁଣିଲେ, ତମ କଥା ଶୁଣିଲେ ହେ ଚନ୍ଦ୍ର ସୂର୍ଯ୍ୟଙ୍କର ଆତଯାତ ବନ୍ଦ ହେଇଯିବ, ହେ ପବନର ଗତି ସ୍ଥିର ହେଇଯିବ, ଏକ ମହାପ୍ରଳୟ ପୃଥିବୀ ଆଡ଼କୁ ମାଡ଼ି ଆସିବ।
ଆସୁ ମହାପ୍ରଳୟ, ବନ୍ଦ ହେଇଯାଉ ପବନର ଗତିବିଧି, ତଥାପି ମୁଁ କହିବି ଆରେ ଏମାନଙ୍କୁ ମଣିଷ କରିବା ପାଇଁ ମୁଁ ରହ ରହ ନିଜକୁ ଜାଳି ଦେଇଛି। ଏଇ ଚୂନ ପଣତ କାନିରେ କେତେ ଥର ଲୁଚି ଲୁଚି ତା ଆଖିରୁ ଲୁହ ପୋଛି ଦେଇଛି। ତାର ପ୍ରତିଦାନ ଆଜି ଠିକ ଭାବରେ ସୁଝେଇ ଦେଲ ବେଶ।
ଆଉ ଏଇଟା କଣ ନୂଆ କଥା କି? ବାପା ମା ମରିଗଲା ପରେ ବଡ ଭାଇ ଭାଉଜମାନେ ସାନମାନଙ୍କୁ ମଣିଷ କରିବାଟା ହଉଛି ତାଙ୍କର କର୍ତ୍ତବ୍ୟ।
ସେଇ କର୍ତ୍ତବ୍ୟ କଥା ମୁଁ ପଚାରୁଛି, ଯୋଉ କର୍ତ୍ତବ୍ୟ କରିବାକୁ ଯାଇ ବଡ ଭାଇ ତା ନିଜ ଦେହର କିଡନୀ ବିକ୍ରି କରିପାରିଲା, ତୋ ସ୍ୱାମୀକି ଡାକ୍ତର କରିପାରିଲା, ହେଲେ ସେଇ ସାନ ଭାଇ ବଡ ଭାଇକି ଦେଇଛି କଣ? କେବଳ ଆଖିର ଲୁହ, ନିନ୍ଦା, ଅପମାନ, ଏଇଆ ନା?
ହେ ଲକ୍ଷ୍ମୀ, ହେ ଲକ୍ଷ୍ମୀ, ତମକୁ ଆଉ କେହି ଅପବାଦ ଦେବେନି ଲକ୍ଷ୍ମୀ। ଆଜି ମୁଁ ଏହାର ସମାଧାନ ମୁଁ ନିଜେ ହିଁ କରିବି। ହେ ଲକ୍ଷ୍ମୀ, ଆଜିଠାରୁ ଆମେ ଦି ଜଣ ହେ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବା।
କଣ କହିଲ ଭାଇ? ତମେ ଘର ଛାଡ଼ି ଚାଲିଯିବ? ନାଇଁ ଭାଇ, ମୁଁ ତମ ସାଙ୍ଗରେ ଯିବି, ମୁଁ ତମ ସାଙ୍ଗରେ ଯିବି ଭାଇ, ମୁଁ ତମ ସାଙ୍ଗରେ ଯିବି।
ତୁ ମୋ ସାଙ୍ଗରେ ଯାଇ କଣ ପ୍ରମାଣ କରିବାକୁ ଚାହଁ? ଆରେ ତମ ମାନଙ୍କ ସହ ମୋ ସ୍ତ୍ରୀର ପାପ ସମ୍ପର୍କ ଅଛି।
ଏମିତି ପାପ କଥା ପାଟିରେ ଉଚ୍ଚାରଣ କରନି, ନହେଲେ ମହାପ୍ରଳୟ ଆସିବ, ସମୁଦ୍ର ସୀମା ଲଙ୍ଘିବ, ଆଉ ଏ 22 ପାହାଚରେ ବୁଡ଼ ମାରିବ।
ହେ ଭାଇ, ମୁଁ ତମ ସାଙ୍ଗରେ ମୁଁ ତମ ସାଙ୍ଗରେ ଯିବି, ନହେଲେ ତମେ ରହିବ କୋଉଠି, ତମେ ଖାଇବ କଣ? ମୁଁ ତମ ସାଙ୍ଗରେ ଯିବି, ମୁଁ ତମ ସାଙ୍ଗରେ ଯିବି। ହଁ, ରହିବା ପାଇଁ ଏଇ ଗଛ ମୂଳର ଅଭାବ ନାହିଁ, ରୋଜଗାର କରିବା ପାଇଁ ଏବେ ବି ମୋ ହାତ ଦିଟା ଅଛି।
ଏ ସୋମ, ହେ ତ ଭାଇ ଭାଉଜ କଣ କହିଗଲେ ଶୁଣିଲୁ ତ? ଆରେ ଆମେ ଦି ଜଣ ଏଇ ଡଷ୍ଟବିନର ଅଳିଆ ଗଦା। ଆମେ ମାନେ ହଉଛୁ ଅନାବଶ୍ୟକ ବସ୍ତୁ, ଆମଠୁ ଆଉ କିଛି ଆବଶ୍ୟକ ନାହିଁ।
ନାଇଁ ଭାଇ,
ଆରେ ପାଗଳା, ଆମକୁ ଏ ଘରେ ରଖି ଏ ଘରର ପବିତ୍ରତାକୁ କଣ ନଷ୍ଟ କରିବାକୁ ଚାହଁ?
ନାଇଁ ଭାଇ, ତମେ ଏ ଘରର ଅଳିଆ ଗଦା ନୁହେଁ, ତମେ ହଉଛ ଏ ଘରର ଠାକୁର, ଆଉ ଭାଉଜ ହଉଛନ୍ତି ଏ ଘରର ଠାକୁରାଣୀ। ଭାଉଜ,
ସବୁ
ତମେ କଣ ସତରେ ଘର ଛାଡ଼ି ଚାଲିଯିବ?
ଏସବୁ ଯିବା ପାଇଁ ଯେତେବେଳେ ଆମେ ନିଷ୍ପତ୍ତି ନେଇ ସାରିଛୁ, ଆଉ ଏଠି ରହିବୁ ବା କେମିତି?
ନାଇଁ ଭାଉଜ,
ଆମେ ଯୋଉଠି ଥାଉ, ଯେମିତି ଥାଉ, ଆମ ଆଶୀର୍ବାଦ ସବୁବେଳେ ତମରି ପାଇଁ।
ଭାଉଜ।
ହେ ଲକ୍ଷ୍ମୀ, ଆଜି ହଉଛି ମାର୍ଗଶିର ମାସ ଗୁରୁବାର। ଏଇ ମାର୍ଗଶିର ମାସ ଗୁରୁବାରରେ ଆମେ ଯେତେବେଳେ ଲକ୍ଷ୍ମୀ ଛଡ଼ା ହେଇଯାଇଛେ, ହେ ଲକ୍ଷ୍ମୀ, ହେ ଚାଲ ମା ଲକ୍ଷ୍ମୀ ସାଆନ୍ତାଣୀକୁ ଥରେ ଜୁହାର କରିଯିବା।
ଆପଣ ଆମ କଥା ଥରେ ବୁଝିବାକୁ ଚେଷ୍ଟା କରନ୍ତୁ।
ଆରେ ବୁଝିଛି, ବୁଝିଛି ବୋଲି ତ ମୁଁ ଏ ନିଷ୍ପତ୍ତି ନେଇଛି।
ହେଲେ ଆପଣ ଯୋଉ ନିଷ୍ପତ୍ତି ନେଇଛନ୍ତି ସେଇଟା ନୀତି ନିୟମ ଶୃଙ୍ଖଳା ବାହାରେ ବାପା।
ମୁଁ ସେ ନୀତି ନିୟମକୁ ମାନିବିନି,
ଲୋକମାନେ ଆପଣଙ୍କୁ ଉପହାସ କରିବେ।
ଧୈର୍ଯ୍ୟର ସହିତ ସହିଯିବି। ହେଲେ ଜାଣି ଶୁଣି ଏତେ ବଡ଼ ଭୁଲକୁ ମୁଁ ସହିପାରିବିନି।
ମୁଁ ଆପଣଙ୍କର ଗୋଟେ ବିଧବା ବୋହୂ।
ସଧବା ହେବା ପାଇଁ କୋଉ ଶାସ୍ତ୍ର ମନା କରିଛି?
ନାଇଁ ବାପା,
ବିବାହର ଅଳତା ନ ଲିଭୁଣୁ କୋଉ ଝିଅ ଯଦି ବିଧବା ହୁଏ, ସାରା ଜୀବନ ସେ ଅବିବାହିତ ରହିବ ବୋଲି କୋଉ ପୁରାଣରେ ଲେଖା ଅଛି?
ନାଇଁ ବାପା, ମୁଁ ପାରିବିନି ବାପା, ଆପଣ ମତେ କ୍ଷମା କରିଦିଅନ୍ତୁ।
କାହିଁକି ପାରିବନି? କାହିଁକି ପାରିବନି ରେ ମା? କାହିଁକି ପାରିବନି? ସ୍ୱାମୀ ମଲା ପରେ ଦିଅର ସହିତ ସଂସାର କରିବା
ଅପବିତ୍ର କରିପାରିବିନି, ମୁଁ ପାରିବିନି ରାଣୀ, ମୁଁ ପାରିବିନି।
ମୁଁ ବି ପାରିବିନି ବାପା, ଆପଣ କଥା ରଖିପାରିବିନି। ଆପଣ ମତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ବାପା।
ମୋର ଶେଷ କଥା ଶୁଣି ରଖ। ତମେ ଦି ଜଣ ଯଦି ମୋ କଥା ନ ମାନିବ, ତାହେଲେ ବାଧ୍ୟ ହୋଇ ମୁଁ ସୁଇସାଇଡ କରିବି।
ନାଇଁ,
ଏଇ ରହିଲା ଶଙ୍ଖା ସିନ୍ଦୁର। ଆଉ ନିଷ୍ପତ୍ତିଟା ତୁମ ଦୁଇ ଜଣଙ୍କର। ଯଦି ଦୁଇ ଜଣ ଯାକ ମିଶି ସଂସାର କରିବ, ନଚେତ ମୋ ମଲା ମୁହଁ ଦେଖିବ।
ଆମେ ଆପଣଙ୍କ ପ୍ରସ୍ତାବରେ ରାଜି।
କାହାକୁ କନ୍ଦାଏ, କାହାକୁ ହସାଏ, ସମୟ ଖେଳୁଛି ଦେଖ। ନିମିଷକେ କରେ ସପନକୁ ଚୂନା, ଭରି ଦେଇଯାଏ ଦୁଃଖ। କାହାକୁ କନ୍ଦାଏ, କାହାକୁ ହସାଏ, ସମୟ ଖେଳୁଛି ଦେଖ। ନିମିଷକେ କରେ ସପନକୁ ଚୂନା, ଭରି ଦେଇଯାଏ ଦୁଃଖ। ମଣିଷ ବୁଝେ ନା ମଣିଷର କଥା, ମଣିଷ ବୁଝେ ନା ମଣିଷର କଥା। ବହିଲା ଲୁହର ନଈ ହୋ, ସୁଖ ଆସିଥିଲା ଭଗାରୀ ହୋଇ, ସୁଖ ଆସିଥିଲା ଭଗାରୀ ହୋଇ, ସୁଖ ଆସିଥିଲା ଭଗାରୀ ହୋଇ, ସୁଖ ଆସିଥିଲା ଭଗାରୀ ହୋଇ।
ଡ୍ୟାଡି, ଡ୍ୟାଡି, ବିରାଜ, ଏ ବିରାଜ, ରାଣୀ, ଏ ରାଣୀ, ଘରେ କେହି ନାହାନ୍ତି ନା କଣ? ବୋଧହୁଏ ମୋ ଖବର ଶୁଣି ସମସ୍ତେ ଭାଙ୍ଗି ପଡିଥିବେ। ଭାଙ୍ଗି ପଡିବା ତ ସ୍ୱାଭାବିକ। ମୁଁ ଯେତେବେଳେ ମୋ ନିଜ ଉପରୁ ବିଶ୍ୱାସ ହରାଇ ଦେଇଥିଲି, ଏମାନେ ବିଶ୍ୱାସ କରିଥାନ୍ତେ କେମିତି? ତଥାପି ମୋ ରାଣୀ କେବେ ହେଲେ ବିଶ୍ୱାସ ହରାଇ ନଥିବ। ମତେ ଦେଖି ସେ କହିବ,
ଜାଣି ନଥିଲି ମୋ ଜୀବନେ ତମେ କେବେ ଆସିବ, ଭାବି ନଥିଲି ମୋ ଜୀବନେ କୁଳବୋହୂ ସାଜିବ। ଆକାଶ ଥିଲା ତାର ମେଳରେ, ଫଗୁଣଟା ଧୀରେ ଧୀରେ ଆସିବ ଗାନେ କହି ହେଇଗଲା ପ୍ରେମ ତୋରି ପାଇଁ।
ତମେ ଆସିଛ,
ମୁଁ ଜାଣେ କେହି ହେଲେ ବିଶ୍ୱାସ କରିବେନି। ସେଦିନ ବ୍ରେକ୍ ଫେଲ୍ ହେଲା ପରେ ଆମେ ଦୁଇ ବନ୍ଧୁ ଗାଡ଼ିରୁ ଡେଇଁ ପଡ଼ିଥିଲୁ। ଦୁର୍ଭାଗ୍ୟବଶତଃ ମୁଁ ବ୍ରିଜ ତଳକୁ ଖସି ପଡ଼ିଥିଲି। ଅତଡ଼ା ଶୋଇ ପଡ଼ି ଦୀର୍ଘ 4 ଘଣ୍ଟା ମୁଁ ମୃତ୍ୟୁ ସହିତ ସଂଗ୍ରାମ କରିଛି। ସେତେବେଳକୁ ମୋର କଥା କହିବାର ଶକ୍ତି ନଥିଲା। ସେତେବେଳକୁ ମୋର ସେନ୍ସ ଚାଲିଯାଏ। ଆଉ ସେନ୍ସ ଫେରିବା ପରେ ଦେଖେ ଜଣେ ବାବୁ ତାଙ୍କ ଘରେ ନେଇ ମୋତେ ଟ୍ରିଟମେଣ୍ଟ କରୁଛନ୍ତି। ସେତେବେଳକୁ ମୋର କଥା କହିବାର ଶକ୍ତି ନଥିଲା।
ହେ ଭଗବାନ,
ବିଛଣାରେ ଶୋଇ ମୁଁ ଭଗବାନଙ୍କୁ ବହୁତ ଡାକିଛି, ମତେ କେମିତି ଶୀଘ୍ର ଭଲ କରିଦିଅ, ମୁଁ ମୋ ରାଣୀ ପାଖକୁ ଚାଲିଯିବି। ଭଗବାନ ଆଜି ମୋ ଡାକ ନିଶ୍ଚୟ ଶୁଣିଛନ୍ତି। ତା ନ ହେଇଥିଲେ ତୁମକୁ ଏମିତି ସାଧବା ବେଶରେ ଦେଖିପାରିଥାନ୍ତି କେମିତି? ରାଣୀ, ମୁଁ ତୁମକୁ ଏତେ କଥା କହୁଛି, ତମେ ଚୁପଚାପ ଠିଆ ହେଇ କାନ୍ଦୁଛ କଣ? ଆରେ ବାବା, ତମ ଆଖିରେ ଲୁହ ପୋଛିବାକୁ ମୁଁ ଆସିଛି। ତମ ସ୍ୱାମୀ ସୁରଜ
ବାପା, ବାପା, ଶୀଘ୍ର ଆସନ୍ତୁ ବାପା, ଶୀଘ୍ର ଆସନ୍ତୁ।
କଣ ହେଇଛି ବୋଉମା, ଏତେ ପାଟି କରୁଛ କାହିଁକି?
ବାପା, ଏଇ ଦେଖନ୍ତୁ ବାପା, ଆପଣଙ୍କ ପୁଅ ଆସିଛନ୍ତି।
ସୁରଜ,
ଡ୍ୟାଡି,
ଆରେ ତୁ ଫେରି ଆସିଛୁ ସୁରଜ?
ଡ୍ୟାଡି, ଆପଣ ଏମିତି କଣ କହୁଛନ୍ତି ମୁଁ କିଛି ବୁଝିପାରୁନି। ଆପଣଙ୍କ ଆଶୀର୍ବାଦରୁ ମୁଁ ନୂଆ ଜୀବନ ପାଇଛି ଡ୍ୟାଡି।
ସୁରଜ, ମୁଁ ଜାଣେ ସୁରଜ, ମୋ ସୁରଜ ନିଶ୍ଚୟ ଫେରି ଆସିବ। ଆଉ ସୂର୍ଯ୍ୟଙ୍କୁ କେବେ ଅନ୍ଧାର ଢାଙ୍କି ଦେଇ ପାରିବନି। ଆଉ ସୂର୍ଯ୍ୟଙ୍କ ଆଲୋକରେ ଏ ପୃଥିବୀ ପୁଣି ଆଲୋକିତ ହେବ। ଆଉ ସବୁ ଜୀବର ପବିତ୍ରରେ ଏ ପୃଥିବୀ ପୁଣି ପଲ୍ଲବିତ ହେବ। ଆରେ ବୋଉମା, ଆରେ ତମେ ଆଉ ଠିଆ ହେଇ ରହିଲ କାହିଁକି? ଆରେ ଏତେ ଦିନ ପରେ ମୁଁ ସୁରଜ ଫେରି ଆସିଛି, ଆରେ ତମେ ତା ହାତ ଧରି ଘର ଭିତରକୁ ନେଇଯାଅ।
କିନ୍ତୁ ବାପା,
ଆରେ କିନ୍ତୁର ପ୍ରଶ୍ନ ଉଠୁଛି କୋଉଠୁ ବୋଉମା? ଏତେ ଦିନ ପରେ ତମେ ସୁରଜକୁ ପାଖରେ ପାଇ ପୁଣି ତମ ଭିତରେ କିନ୍ତୁର ପ୍ରଶ୍ନ ଉଠୁଛି କାହିଁକି?
କେବଳ ଏଇଥିପାଇଁ ଯେ ଆପଣ ମୋ ଆଗରେ ଗୋଟେ ନୀତି ନିୟମର ଗାର ଟାଣି ଦେଇଛନ୍ତି, ଆଉ ଯୋଉ ଗାର ଡେଇଁବା ମୋ ପାଖେ କେବେ ବି ସମ୍ଭବ ନୁହଁ ବାପା, କେବେ ବି ସମ୍ଭବ ନୁହଁ।
ତମେ ସେଥିପାଇଁ କେବେ ଚିନ୍ତା କରନି ବୋଉମା। ମୁଁ ଯେଉଁ ହାତରେ ଗାର ଟାଣିଥିଲି, ଆଜି ମୁଁ ସେଇ ହାତରେ ନିଜେ ନିଭେଇ ଦଉଛି।
ବାପା, ବାପା, କଥାଟାକୁ ଆପଣ କେତେ ସହଜ ଆଉ ସରଳ ଭାବେ କହିଦେଲେ ନା, ହେଲେ ଗୋଟେ ନାରୀର ମନକୁ ଆପଣ କଣ ବୋଲି ଭାବୁଛନ୍ତି?
ବୋଉମା,
ଯେତେବେଳେ ଚାହିଁବେ ଯୋଡ଼ିଦେବେ, ଇଚ୍ଛା କଲେ ପୁଣି ଭାଙ୍ଗିଦେବେ।
ବୋଉମା,
କଣ ହେଇଛି ଡ୍ୟାଡି? ଆପଣଙ୍କ କଥା ତ ମୁଁ କିଛି ବୁଝିପାରୁନି।
ଆରେ ତୋର କିଛି ବୁଝିବା ଦରକାର ନାହିଁ, ଏଠି ସବୁ ଠିକ ଅଛି, ତୁ ଘର ଭିତରକୁ ଯା।
ଠିକ ଅଛି ଡ୍ୟାଡି।
କିନ୍ତୁ ମୁଁ ବିରାଟ ଭୁଲ କରିଛି ଭାଇ।
ବିରାଜ, କଣ ହେଇଛି? ତୁ ଏମିତି ପିଲାଙ୍କ ପରି କାନ୍ଦୁଛୁ କାହିଁକି?
ମର୍କଟ ହୋଇ ମୁକ୍ତା ହାରକୁ ବେକରେ ପିନ୍ଧିଛି ଭାଇ। ଗୋଟିଏ ଦେବତା ପୂଜାରେ ଲାଗିବାକୁ ଅପେକ୍ଷା କରିଥିବା ଫୁଲକୁ ମୁଁ ବାସି କରିଦେଇଛି।
ମାନେ?
ଏ ବିରାଟ, ତୁ ଘର ଭିତରକୁ ଯା।
ନା, ମତେ କହିବାକୁ ଦିଅ। ମୁଁ ଯୋଉ ପାପ କରିଛି ତାର ପ୍ରାୟଶ୍ଚିତ ଚାହେଁ।
ତୁ କିଛି କହିପାରିବୁନି, କାରଣ ତୁ
କାହିଁକି କହିପାରିବିନି? ଭାଉଜଙ୍କୁ ବିବାହ କରିଛି।
ନା, ଏ କେବେ ସମ୍ଭବ ନୁହେଁ। ରାଣୀ କେବଳ ମୋର, ସାରା ଜୀବନ ମୋର ହେଇଥିବ। ଆଉ ବିରାଜ ଦେଇଥିବା ଶଙ୍ଖା ସିନ୍ଦୁରକୁ ମୁଁ ନିଜ ହାତରେ ପୋଛିଦେଲି। ଆଜି ମୁଁ ତ ତମ ମଥାରେ ମୁଁ ସିନ୍ଦୁର ଦେଇ ସାରା ଜୀବନ ମୁଁ ତମ ମୋର ହେଇ ରଖିବି।
ତୁ ଠିକ କହିଛୁ ସୁରଜ,
ଛୁଅନି ମତେ। ତମ ସାନ ଭାଇଙ୍କର ଶଙ୍ଖା ସିନ୍ଦୁର ପିନ୍ଧି ସାରିବା ପରେ ଏ ସାମାଜିକ ନୀତି ନିୟମ ଅନୁସାରେ ମୁଁ ତମ ଭାଇ ବୋହୂ, ଆଉ ଦେଢ଼ଶୁର ଏ ଭାଇ ବୋହୂକୁ ଛୁଇଁବା ପାଇଁ ତମେ ସାହସ କରୁଛ କେମିତି? କେମିତି ସାହସ କରୁଛ ତମେ?
ମିଛ, ମୁଁ ଏସବୁ କିଛି ମାନିବିନି। ବିରାଜ ଦେଇଥିବା ଶଙ୍ଖା ସିନ୍ଦୁରକୁ ମୁଁ ବାନ୍ଧି ଦେଇ ତମ ମଥାରେ ସିନ୍ଦୁର ଦେଇ ଆଜି ମୁଁ ତମର ସ୍ୱାମୀ ହେବି।
ତୁ ଠିକ କହିଛୁ ସୁରଜ, ତୁ ଠିକ କହିଛୁ।